ବନ୍ଧୁ, ମୁଁ ବାଲେଶ୍ୱରର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ବିଷୟଟି ଉପସ୍ଥାପନ କରିବି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଶନି ସପ୍ତାହ ସରିଆସୁଛି ଏବଂ ସେ ବ୍ୟକ୍ତି ବିଶେଷମାନଙ୍କର ସମସ୍ତଙ୍କର ଅସୁମାରୀ ଆଶା ଅନେକ ଯେ ଶନି ସପ୍ତାହ ଆମର ସରିଯାଉଛି, ଆମ ନିଶ୍ଚିତ ଭାବରେ ଆମର ସବୁ ଅବସାଦ, ସବୁ କ୍ଲେଶ ନିଶ୍ଚିତ ଭାବେ କଟିବ। ତେଣୁ ଏ ଅସୁମାରୀ ଆଶା ନେଇ ନିଶ୍ଚିତ ଭାବରେ ସମସ୍ତେ ରହିଛନ୍ତି। ତେଣୁ ଅସୁମାରୀ ଆଶା କେତେ ଜଣଙ୍କର କ'ଣ ପୂରଣ ହେବ, କ'ଣ ହେବ, ଇଏ ଭବିଷ୍ୟତ କହିବ ନିଶ୍ଚିତ ଭାବରେ। ଆପଣଙ୍କର ଯଦି ମନେ ରଖନ୍ତୁ ସମସ୍ତେ, ଶନି ହେଲେ କାର୍ମିକ ରିଡେମ୍ପସନ୍ର ପ୍ଲାନେଟ୍। ଶନି କର୍ମର ଫଳକୁ ନିଶ୍ଚିତ ଭାବରେ ଫେରାଇ ଦେଇଥାନ୍ତି। ଇଏ ହେଲା କଳିଯୁଗ। ଯେତେବେଳେ ଆପଣ କର୍ମ କରିଥିବେ, ଶନି ସେ ଫଳକୁ ସବୁବେଳେ ଆପଣଙ୍କୁ 100 ଗୁଣା କରି ସେ ଫଳକୁ ଫେରାଇଥାଏ। ଯଦି ଆପଣ ପୂର୍ବ ଜନ୍ମରେ ପ୍ରାରବ୍ଧରେ କିଛି ଦାନ ଧର୍ମରେ ଲିପ୍ତ ଥିବେ, ଏ ଜନ୍ମରେ ନିଶ୍ଚିତ ଭାବରେ ଆପଣ ରାଜ ସୁଖ ଭୋଗ କରିବେ, ଆପଣ ଲିଡ଼ର ହେବେ, ନେତା ମଧ୍ୟ ହୋଇପାରିବେ। ଯଦି ଆପଣ କାହାକୁ ହର୍ଟ କରିଥିବେ, କାହା ମନରେ କଷ୍ଟ ଦେଇଥିବେ, ନିଶ୍ଚିତ ଭାବରେ ଏ ଜନ୍ମରେ ବା ଏବେ ଆପଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ଭର୍ତ୍ସନାର ଶିକାର ହେବେ। ଆପଣ ମନକୁ ଅନେକ କଷ୍ଟ ଲାଗିବ। ଇଏ ହେଲା ପ୍ରକୃତର କାର୍ମିକ ଡେବ୍ଟର କଥା। ଯେତେବେଳେ ମଣିଷ ଜନ୍ମ ହୁଏ, ଇଏ ପୂର୍ବ ପ୍ରାରବ୍ଧର କାର୍ମିକ ଡେବ୍ଟ ବା ଋଣକୁ ପରିଶୋଧ କରେ ଏ ଜନ୍ମରେ। ଇଏ ହେଲା ଏ ଆତ୍ମା ଯାତ୍ରାର ଏକ କର୍ମ। ତେଣୁ ସମସ୍ତେ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଶନି ସପ୍ତାହ ସିନା ସରିଆସୁଛି, କିନ୍ତୁ ଆପଣଙ୍କର ଯଦି ଜାତକରେ ଶନିଙ୍କର ପୋଜିସନ୍ ସେତେ ଭଲ ନଥିବ, ସେଭଳି ଏତେ ଭଲ ଫଳ ଆପଣ ପାଇବା ସମ୍ଭବ ହୋଇନପାରେ। ତେଣୁ ନିଶ୍ଚିତ ଭାବରେ ଯେଉଁମାନଙ୍କର ଶନି ଭଲ ପୋଜିସନ୍ରେ ଅଛି, ସେମାନେ ନିଶ୍ଚିତ ଭାବରେ ଅନେକ ଶୁଭ ଫଳ ଏ ଶନି ସପ୍ତାହ ପରେ ପରେ ସେମାନଙ୍କ ପାଖକୁ ଆସିବ। କିନ୍ତୁ କିଛି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଯେଉଁମାନେ ଅତ୍ୟଧିକ ସଫରିଂ ହେଉଛନ୍ତି ବା ହେଇ ଆସୁଛନ୍ତି, ସେମାନଙ୍କର ଲାଘବ କଷ୍ଟ ନିଶ୍ଚିତ ହେବ, କିନ୍ତୁ ସେମାନଙ୍କ ପାଇଁ ସୁଖଟା ସେତେ ଆସି ନପାରେ, କିନ୍ତୁ କଷ୍ଟ ଲାଘବ ନିଶ୍ଚିତ ହେବ ସମସ୍ତଙ୍କର। ଶନି ସପ୍ତାହର କଷ୍ଟଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ଉଣାଧିକେ, କାହାର କିଏ ନିଶ୍ଚିତ ଭାବରେ ଅତି ସୁନ୍ଦର ରାଜଭୋଗ କରିବ, କିଏ ନିଶ୍ଚିତ ଭାବରେ ସାମାନ୍ୟ କିଛି ଫଳ ପାଇ ସେ ଆଶ୍ୱସ୍ତି ଲାଭ କରିବ। ଇଏ ହେଲା କଥା। ମୁଁ ଆଜି କହିବି କିଛି ବ୍ୟକ୍ତି ବିଶେଷଙ୍କର ଯେଉଁମାନଙ୍କର ଶନି ନିଶ୍ଚିତ ଭାବରେ ଗୋଟେ ଖରାପ ପୋଜିସନରେ ଜାତକ ଥିବେ ବା କିଛି ସମସ୍ୟା ସେମାନେ ଭୋଗ କରୁଥିବେ, କିଛି ସମସ୍ୟାର ସମାଧାନ ମୁଁ ଆପଣମାନଙ୍କୁ କହିବି ଆଜି ଏ ଭିଡ଼ିଓ ମାଧ୍ୟମରେ। ନିଶ୍ଚିତ ଭାବରେ ଇଏ ସମସ୍ୟାକୁ ଆପଣ, ଯେହେତୁ ଆଉ ଶନି ସପ୍ତାହ ଅଛି ଆପଣଙ୍କର ଆଉ 1.5 ମାସର ଟାଇମ୍, ଏ ଟାଇମ୍କୁ ଆପଣ କ୍ରସ୍ କରିବା ପୂର୍ବରୁ ସାମାନ୍ୟ ସାମାନ୍ୟ ଟିକେ ପ୍ରତିକାର ଆପଣ ନିଶ୍ଚିତ ଭାବେ କରିଦେବେ। ଇଏ ହେଲା ଆଜି ଆମ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ଇଏ ଗୋଟିଏ ବାର୍ତ୍ତା ସମସ୍ତଙ୍କୁ। ଯେଉଁ ଯଦି ବ୍ୟକ୍ତି ବିଶେଷଙ୍କର ମୁଁ କହିବି, ଯଦି ଆପଣଙ୍କର ବୈବାହିକ ଜୀବନ ଅଶାନ୍ତପୂର୍ଣ୍ଣ ଥାଏ, ଯଦି ବିବାହିତ ଜୀବନ ଆପଣ ଅଶାନ୍ତି ଭିତରେ କଟୁଥାଏ, ମନେ ରଖନ୍ତୁ ଆପଣ ହାଫ୍ ଲିଟର କ୍ଷୀର ଆଣନ୍ତୁ, ଏ ଛୋଟ ପ୍ରତିକାରଟି କରନ୍ତୁ। ଶନି ସପ୍ତାହ ପୂର୍ବରୁ ଆକୁ କରିଦିଅନ୍ତୁ। ହାଫ୍ ଲିଟର କ୍ଷୀର ନିଅନ୍ତୁ, ସେଥିରେ ଆପଣ 2 ଚାମଚ କ୍ଷୀର ସେଥିରୁ ନିଅନ୍ତୁ। 2 ଚାମଚ କ୍ଷୀରରେ ଆପଣ 5 ଗ୍ରାମ, 10 ଗ୍ରାମ, 5 ଗ୍ରାମ ଆପଣ ଖସା ବା ଆପଣ ତିଳ, ଆପଣଙ୍କର ଖସା, କଳା ଖସା ମିଶାଇ ଦିଅନ୍ତୁ। ମିଶାଇକି ଶନି ଆପଣଙ୍କର ମହାଦେବଙ୍କ ପାଖରେ ଆପଣ ଲଗାଇ ଦିଅନ୍ତୁ ଏବଂ ଆଉ ଯେଉଁ ରେଷ୍ଟ ରହିଲା କ୍ଷୀର, ଆପଣ ସେ କ୍ଷୀରକୁ ସେଠିକାର ସୁଇପର, ମନ୍ଦିରର ସୁଇପର ବି ଝାଡ଼ୁ କରୁଛନ୍ତି, ସେମାନଙ୍କୁ ଦାନ କରିଦିଅନ୍ତୁ। ଇଏ ନିଶ୍ଚିତ ଭାବରେ ବୈବାହିକ ଜୀବନ ଯାହାର ପ୍ରୋବ୍ଲେମ୍ ରହିଛି, ସେମାନେ ନିଶ୍ଚିତ ଏଇ ଛୋଟିଆ ପ୍ରତିକାରଟିଏ କରିବାକୁ ଭୁଲନ୍ତୁ ନାହିଁ। ଇଏ ହେଲା ଗୋଟେ ଛୋଟ ପ୍ରତିକାର। ଯେଉଁ ବ୍ୟକ୍ତି ବିଶେଷଙ୍କର ଆପଣଙ୍କର ସ୍ୱାସ୍ଥ୍ୟ ବାରମ୍ବାର ସମସ୍ୟା ଉପୁଜୁଛି, ମନେ ରଖନ୍ତୁ ଆପଣ ବ୍ରେକଫାଷ୍ଟ ପୂର୍ବରୁ ଖାଲି ପେଟରେ ଆପଣ ଗୋଟିଏ ଗୋଲମରିଚ ନିଶ୍ଚିତ ଭାବେ ଚୋବେଇ ଦିଅନ୍ତୁ। ଚୋବେଇକି ଖାଇ ଟିକେ ପାଣି ପିଇ ଦିଅନ୍ତୁ। ଇଏ ଆପଣଙ୍କ ଶନିଙ୍କ ପାଇଁ ଯଦି ଫିଜିକାଲ କିଛି ଏଲିମେଣ୍ଟ ରହୁଥିବ, ଇଏ ନିଶ୍ଚିତ ଭାବରେ ଆପଣଙ୍କର ଇଏ ଭୟଟି ଦୂର ହେବ। ଯଦି ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଶନି ଅଛି, ଜଣେ ଭଉଣୀ ମୋତେ ମେସେଜ କରିଥିଲେ, ତାଙ୍କର ଦ୍ୱାଦଶ ସ୍ଥାନରେ ଶନି, ଅନେକ କଷ୍ଟ ସେ ପାଉଛନ୍ତି। ଯଦି ଦ୍ୱାଦଶ ସ୍ଥାନରେ ଶନି ଦେଇ ବହୁତ କଷ୍ଟ ଦେଇଥାଏ, ଦ୍ୱାଦଶ ସ୍ଥାନରେ ବହୁତ ଜିନିଷ ଭାଗ୍ୟ ଆପଣଙ୍କୁ ହାତରୁ ଚାଲି ଯାଇଥାଏ, ଭାଗ୍ୟ ଆପଣଙ୍କୁ ସାଥ ଦିଏ ନା। ଯଦି ଦ୍ୱାଦଶ ସ୍ଥାନରେ ଶନି ଥିବ, ଆପଣ କିଛି ଗୁଡ଼ ନେବେ।
ଆପଣ ଗୁଡ଼ ନେଇ କିଛି ଗୁଡ଼ ଏବଂ ତା ସହିତ ଖସା, କିଛି ଖସା ମିଶାଇବେ। ନିଶ୍ଚିତ ଭାବେ ଶନିବାର ଦିନ ଆପଣ ଗୋଟେ ଗାଈକୁ ଖାଇତେ ଦେଇ ଦିଅନ୍ତୁ। ଇଏ ନିଶ୍ଚିତ ଭାବରେ ଇଏ ଧାରାକୁ ଆପଣ ରଖନ୍ତୁ। ଇଏ ଯଦି ଗୋଟେ ପ୍ରତି ଶନିବାର ଦିନ ଦେବେ, ଆହୁରି ବହୁତ ଭଲ। ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ଦ୍ୱାଦଶରେ ଥିବ ଆପଣଙ୍କର ଶନି, ଇଏ ଯେଉଁ ଅତି ଖରାପ ଫଳ ଦ୍ୱାଦଶରେ ଶନି ଥାଏ ଇଏ ଦିଏ, ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଇଏ ସୁନ୍ଦର ଭାବରେ ଆପଣଙ୍କୁ ସହାୟ ହେବ। ଆପଣଙ୍କ ଯଦି ମନେ ରଖନ୍ତୁ ଜାତକରେ ଯଦି ଦ୍ୱିତୀୟ ସ୍ଥାନ ତୃତୀୟ ସ୍ଥାନରେ ଶନି ଥିବ, ଆପଣ ମନେ ରଖନ୍ତୁ କଥା କେବେବେଳେ ଜୋରରେ କୁହନ୍ତୁ ନାହିଁ, କାହାକୁ ବାଧିଲା ଭଳିଆ, କାହାକୁ ମନ କଷ୍ଟ କରିବା ଭଳିଆ କଥା କେବେ କୁହନ୍ତୁ ନାହିଁ ଏବଂ ନିଜ ରେସ୍ପନ୍ସିବିଲିଟି ଯେତିକି ଦାୟିତ୍ୱ ପରିବାର ନେବା କଥା ସେତିକି ନିଅନ୍ତୁ। ଦାୟିତ୍ୱରେ କେବେ ଅବହେଳା କରିବେ ନାହିଁ, ମନେ ରଖନ୍ତୁ। ଏବଂ ଯଦି ଆପଣ ସେସବୁ ନ କରିବେ, ଆପଣ ଦେହ ଉପରେ ଫିଜିକାଲି ଆପଣ ଦେହ ଉପରେ ପ୍ରଭାବ ପଡ଼ିବ, ଦେହ ଆପଣଙ୍କ ଖରାପ ହେବାର ଚାନ୍ସ ରହିବ, ମନେ ରଖନ୍ତୁ। ତେଣୁ ଯେତିକି ପରିବାରର ଦାୟିତ୍ୱ ନେବା କଥା ନିଶ୍ଚିତ ଭାବେ ଆପଣ ନେବେ ଏବଂ ଗୋଟେ ଆପଣ ହରଡ଼ ଡାଲିର ଖେଚୁଡ଼ି କରି ନିଶ୍ଚିତ ଭାବେ କିଛି ଗୋଟେ ଦିନ ଶନିବାର ଦିନ ଗରିବ ଲୋକ ହେଉ ବା ଭିକାରୀ ହେଉ, ସେମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ ହରଡ଼ ଡାଲିର ଖେଚୁଡ଼ି। ଇଏ କଲେ ଆପଣ ଦ୍ୱିତୀୟ ତୃତୀୟ ସ୍ଥାନରେ ଥିବା ଶନିଙ୍କର ଇଏ ଦୋଷ କଟିଯାଇଥାଏ। ଶନି ଯଦି ମନେ ରଖନ୍ତୁ ସିଂହ ଘରେ ରହିଲା, ଆପଣଙ୍କର ଯଦି ସିଂହ ଘରେ ଶନି ରହିଲା, ଶନି ସବୁଠୁ ଅଶୁଭ ଫଳ ଦିଅନ୍ତି। ନିଶ୍ଚିତ ଭାବରେ ଆପଣ ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ଆପଣ ରହିଯାଏ, ଆପଣ ହଜମ ହେବ ନାହିଁ ବା ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଅଲସର ହେବ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରି ପଡ଼ିବ, ଆଉ ଆଖି ପ୍ରୋବ୍ଲେମ୍ ମଧ୍ୟ ବାହାରିବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ଏ ଦିଗରୁ ଯଦି ଶନି ସିଂହରେ ଥିବେ ଆପଣଙ୍କର, ମନେ ରଖନ୍ତୁ ଆପଣ ଗରିବ ଏବଂ ଯେଉଁମାନେ ଦୁର୍ବଳ ଲୋକ, ପଶୁ ଏବଂ ପକ୍ଷୀଙ୍କୁ ସବୁବେଳେ କିଛି ଖାଦ୍ୟ ଦାନ କରିବାରେ କେବେ ଭୁଲନ୍ତୁ ନାହିଁ। ନିଶ୍ଚିତ ଭାବେ ସେମାନଙ୍କୁ ଫିଡ଼ିଂ ଦିଅନ୍ତୁ। ଏବଂ ଗରିବ ଯେଉଁମାନେ ବାପା ମା' ମାନେ ତାଙ୍କ ଛୁଆମାନେ ତାଙ୍କୁ ଚାହୁଁନାହାନ୍ତି, ସେମାନଙ୍କୁ ଯଦି କିଛି ଆପଣ ସାହାଯ୍ୟ କରିପାରିବେ, ତାହେଲେ ମଧ୍ୟ ଅନେକ ଅନେକ ପରିମାଣରେ ଆପଣଙ୍କର ଏ ଶନି ଯେଉଁ ସିଂହ ଘରେ ଥିବେ, ୟାର ଦୋଷ କଟିଯିବ, ମନେ ରଖନ୍ତୁ। ଯଦି ଆପଣଙ୍କ ଶନି ରହିଲେ କନ୍ୟା ଘରେ, ମନେ ରଖନ୍ତୁ ଯଦି କନ୍ୟା ଘରେ ଶନି ରହିଲେ, ଇଏ ଗୋଟେ ଇରିଲିଜିୟସ୍ ଧର୍ମକୁ ଆପଣଙ୍କର ବିଶ୍ୱାସ ରହିବ ନାହିଁ, ଆପଣ ଧର୍ମ ଆଡ଼କୁ ମନ ଯିବ ନାହିଁ, ତେଣୁ ଆପଣ ବିଧର୍ମୀ ହେଇଯିବେ। ତେଣୁ ମନେ ରଖନ୍ତୁ ଆପଣ କିଛି ଡାଲି ଏବଂ ତେଲ ଆପଣ କାହାକୁ ଦାନ କରିଦିଅନ୍ତୁ, ନିଡି ଲୋକକୁ ଗୋଟେ ଦାନ କରନ୍ତୁ। ଏବଂ ମନେ ରଖନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ ଲେଡ଼ି ଏମ୍ପ୍ଲୟି ଯିଏ ଥିବେ ତାଙ୍କୁ କେବେ ରେସ୍ପେକ୍ଟରେ ହେଳା କରିବେ ନାହିଁ। ଯେଉଁ ସ୍ତ୍ରୀ ଲୋକ ଯଦି ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବ, ତାକୁ ଆପଣ କେବେ ଡିସରେସ୍ପେକ୍ଟ କରିବେ ନାହିଁ। ଯଦି ଆପଣଙ୍କର ଶନି ତୁଳାରେ ଥିବ, ମନେ ରଖନ୍ତୁ ଆପଣ ଯଦି ରୋଜଗାର ପାଉନଥିବେ ବା ଅନଏମ୍ପ୍ଲଏଡ଼୍ ଥିବେ, ଆପଣଙ୍କର ଚରିତ୍ରକୁ ଆପଣ ପ୍ରଥମେ ଠିକ୍ ରଖନ୍ତୁ। ଆପଣ ଚରିତ୍ରକୁ ଠିକ୍ ରଖି ଆପଣ ଦିନେ ଶନିବାର ଦିନ ମିନିମମ୍ 2 ଦିନ କି 2 ଥର କି 3 ଥର ଆପଣ ଗୋଟେ ମନ୍ଦିର ହେଉ ବା ଯେଉଁଠି ଗୋଟେ ଧର୍ମସ୍ଥାନରେ ହେଉ, ଆପଣ ଯଦି ଝାଡ଼ୁ କରିବେ, ଝାଡ଼ୁର ଭୂମିକା ଲିଭେଇବେ, ଝାଡ଼ୁଦାରର ଭୂମିକା ଟିକେ ଲିଭେଇବେ, ମନ୍ଦିର ଆଗରେ ଖରକି ଦେବେ ବା ପହଁରେଇ ଦେବେ, ତେବେ ଆପଣଙ୍କର ଅନେକ ଦୋଷ କଟିଯିବ ଏବଂ ନିଶ୍ଚିତ ଭାବରେ ଆପଣ ଏ ଦୋଷ କିଛି କଟିଯିବ। ଏବଂ ଆପଣ ଗୁରୁ ଏବଂ ଭଗବାନଙ୍କୁ ନିଶ୍ଚିତ ଭାବରେ ଗୁରୁଙ୍କୁ ରେସ୍ପେକ୍ଟ କରିବେ, ଏ କଥାକୁ ମଧ୍ୟ ଭୁଲିବେ ନାହିଁ। ଯଦି ବିଛାରେ ଯଦି ଆପଣଙ୍କର ଶନି ରହିଲା, ମନେ ରଖନ୍ତୁ ଆପଣ କିଛି ସିକ୍ରେଟ୍ ପାର୍ଟ ରୋଗ ସୃଷ୍ଟି ହେବାର ଅନେକ ସମ୍ଭାବନା ଥାଏ। ତେଣୁ ଆପଣ ଏହା ପାଇଁ ସବୁବେଳେ ଓଲ୍ଡ ଏଜ୍ ଲୋକଙ୍କୁ ରେସ୍ପେକ୍ଟ କରନ୍ତୁ, ବୃଦ୍ଧ ବୃଦ୍ଧାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ତାଙ୍କୁ ରେସ୍ପେକ୍ଟ କରନ୍ତୁ ଏବଂ ତାଙ୍କୁ ମନେ ରଖନ୍ତୁ କିଛି ଦାନ ମଧ୍ୟ ଦେଲେ ଯଥେଷ୍ଟ ଭଲ। ଇଏ ଆକୁ ମଧ୍ୟ ଦେବାକୁ ଭୁଲିବେ ନାହିଁ। ଯଦି ଧନୁରେ ଆପଣଙ୍କର ଥାଆନ୍ତି, ଧନୁ ଘରେ ଯଦି ଥାଆନ୍ତି ଆପଣଙ୍କର ଶନି, ଆପଣଙ୍କ ଲାଇଫ୍ ପାର୍ଟନର ସହିତ ଆପଣଙ୍କର ସବୁବେଳେ ଗୋଟେ ଆପଣଙ୍କୁ କ୍ଷତି ପହଞ୍ଚାଏ ଲାଇଫ୍ ପାର୍ଟନର। ତେଣୁ ଲାଇଫ୍ ପାର୍ଟନର କ୍ଷତି ଯେଉଁ ପହଞ୍ଚେଇବ ସିଏ, ଆପଣ ମନେ ରଖନ୍ତୁ ଆପଣ କେବେ ସେଲଫିସ୍ ହେବେ ନାହିଁ। ଆପଣ ସବୁବେଳେ ଡିସିପ୍ଲିନରେ ରୁହନ୍ତୁ, ସେଲଫିସ୍ ହୁଅନ୍ତୁ ନାହିଁ ଏବଂ ଲାଇଫ୍ ପାର୍ଟନରକୁ ସବୁବେଳେ କନଭିନ୍ସ କରିବାକୁ, ବୁଝେଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ମକର ଘରେ ମନେ ରଖନ୍ତୁ ଶନି ଥିବ, ତେଣୁ ମନେ ରଖନ୍ତୁ ସବୁବେଳେ ଆପଣ ଗରିବମାନଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ କରନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ କୌଣସି ଅପରିଷ୍କାର ଘରକୁ ଅପରିଷ୍କାର କରନ୍ତୁ ନାହିଁ, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ସେ ଘରକୁ ରଖନ୍ତୁ। ନିଜର ଭଲ ଗୁଣକୁ ଆପଣ ପବ୍ଲିକ ବା ଲୋକ ଅନ୍ୟମାନଙ୍କ ଲୋକଲୋଚନକୁ ଆଣନ୍ତୁ। ଆପଣଙ୍କର ଯେଉଁ ଭଲ ଗୁଣ ଅଛି ବା ରିଲିଜିୟସ୍ କଥା ଆପଣ ଅନ୍ୟ ଲୋକଙ୍କ ସାମ୍ନାରେ ତାକୁ ପ୍ରକାଶ କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ଏଇ ଯେଉଁ ଆପଣଙ୍କର ମକରରେ ଯଦି ଥିବ ଶନି, ନିଶ୍ଚିତ ଭାବରେ ଆପଣଙ୍କର ଅନେକ କିଛି ଫଳ ଆପଣ ସେଥିରେ ପାଇବେ। ଯଦି ଆପଣଙ୍କର କୁମ୍ଭ ଘରେ ଶନି ଥିବେ, ମନେ ରଖନ୍ତୁ ଆପଣ ସେଇ ଯେଉଁ ଆପଣଙ୍କର ଗୋଲମରିଚ, କଳା ଗୋଲମରିଚ ଆପଣ ନିଜେ ଖାଆନ୍ତୁ, ପ୍ଲସ୍ ଅନ୍ୟମାନଙ୍କୁ ଯଦି ପାରନ୍ତି ସାଙ୍ଗସାଥିକି ଟିକେ ଦାନ ବି କରନ୍ତୁ ଏବଂ କିଛି ବାଦାମ ବା ବାଦାମ ତେଲ ୟାକୁ ନିଶ୍ଚିତ ଭାବରେ ଆପଣ ଦାନ ବି କିଛି କରନ୍ତୁ।
ଇଏ ଅନେକ କିଛି ଆପଣଙ୍କ ପାଇଁ ଭଲ ଫଳ ଆଣିବ। ଯଦି ଆପଣ ମନେ ରଖନ୍ତୁ, ଶନି ଆଉ ମଙ୍ଗଳ ଯଦି ଆପଣ ଉଠି ଜାଗାରେ ଥିବେ, ଶନି ମଙ୍ଗଳ ଯଦି ଏକଜୁଟ ହେଇଥିବେ, ମନେ ରଖନ୍ତୁ ଜାତକରେ, ଆପଣ ଗାଡ଼ି ଯାନବାହନ କିଣନ୍ତୁ ବା ଘର କିଣନ୍ତୁ, ଆପଣଙ୍କ ନିଜ ନାଁରେ କିଛି କିଣିବେ ନାହିଁ। ଆପଣ ଯାହା ବି କିଣିବେ, ଜମି କିଣନ୍ତୁ, ବାଡ଼ି କିଣନ୍ତୁ, ଆପଣଙ୍କ ସ୍ତ୍ରୀ ନାଁକୁ ସ୍ତ୍ରୀ ନାଁରେ କିଣନ୍ତୁ ବା ପୁଅ ଝିଅଙ୍କ ନାଁରେ କିଣନ୍ତୁ, ଆପଣଙ୍କ ନାଁରେ କୌଣସି ଜିନିଷ କିଣିବେ ନାହିଁ। ଜମି ହେଉ, ବାଡ଼ି ହେଉ, ଘର ହେଉ, ଦ୍ୱାର ହେଉ ବା ଆପଣଙ୍କ ଗାଡ଼ି ଘୋଡ଼ା ହେଉ, ଏ କଥାକୁ ଧ୍ୟାନ ଦେଇଥିବେ। ଯଦି ଆପଣଙ୍କ ରାହୁ ଆଉ ମଙ୍ଗଳ ଥିବେ, ମନେ ରଖନ୍ତୁ, ରାହୁ ମଙ୍ଗଳ ଯଦି ଗୋଟିଏ ଘର ଥିବେ, ଆପଣ ଗାଈଙ୍କୁ ନିଶ୍ଚିତ ଭାବରେ ଆପଣ ଖାଇବାକୁ ଦିଅନ୍ତୁ ପତ୍ର ପ୍ରତ୍ୟେକ ଶନିବାର ଦିନ। ଏବଂ ମନେ ରଖନ୍ତୁ, ଓଲ୍ଡ ଏଜ୍ ପିପୁଲ୍ ବା ବୃଦ୍ଧ ବୃଦ୍ଧାଙ୍କୁ ମଧ୍ୟ ଆପଣ କିଛି ପ୍ରକାର ଖାଦ୍ୟ ମଧ୍ୟ ଦାନ କରନ୍ତୁ। ଇଏ ଘଟଣା, ଇଏ ସବୁ କଥାକୁ ନିଶ୍ଚିତ ଭାବରେ ଆପଣ ଇଏ ଶନି ସପ୍ତାହ ପୂର୍ବରୁ ମୁଁ କହିବି, ନିଶ୍ଚିତ ଭାବରେ ସମସ୍ତେ କିଛି ନା କିଛି କରନ୍ତୁ। ଇଏ ଭଲ କାମ କିଛି କଲେ ନିଶ୍ଚିତ ଭାବରେ ଶନି ଯେଉଁ ଜାତକରେ ଯଦି ପୋଜିସନ୍ ଖରାପ ଥିବ, ଶନିଙ୍କର ନିଶ୍ଚିତ ଭାବରେ ଇଏ ଜିନିଷ କମିଯିବ ଏବଂ ଅନେକ ଆପଣ ମାନେ ସମସ୍ତେ ଅନେକ କିଛି ଏଥିରୁ ଲାଭ ବି ପାଇବେ ଏବଂ ଶନି ଆପଣଙ୍କର ପଜିଟିଭ୍ ହେବ ଏବଂ ପୂର୍ବ ଆପଣଙ୍କ ରିଡେମ୍ପସନ୍ ବା ଯେଉଁ ଋଣ ଅଛି, ସେ ଋଣର ମଧ୍ୟ କିଛି ପରିମାଣରେ ପରିଣାମ ହେଇ ଆପଣଙ୍କୁ ଭଲ ଫଳ ଆସିବ। ଇଏ ହେଲା ଆଜି ମୋର କହିବାର କଥା ଏବଂ ଇଏ ସମସ୍ତଙ୍କୁ ମୋର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ତେଣୁ ଆପଣ ବିଷୟଟି ସମ୍ପୂର୍ଣ୍ଣ ଶୁଣି ଆପଣ ଏକର୍ଡ଼ିଂଲି ଆକ୍ଟ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଇଏ ଅନେକ କିଛି ପଥ ବାଟରେ, ଜୀବନ ବାଟରେ ସହାୟ ହେବ। ମୁଁ ଏଇଠି ରଖୁଛି, ଧନ୍ୟବାଦ।